ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ନେବାକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦାଦାଗିରି। ଖୋର୍ଦ୍ଧା ଜିଲ୍ଲା ସୁନାଖଳା ଅନ୍ତର୍ଗତ ବାୟାପଲ୍ଲୀ ଗ୍ରାମର ପାଣୁ ସେଠୀଙ୍କ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପାଣୁ ସେଠୀଙ୍କ ପରିବାର ଆର୍ଥିକ ଅନଗ୍ରସର ହୋଇଥିବାରୁ ମହାପ୍ରୟାଣ ଗାଡ଼ିରେ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ଉପଲବ୍ଧ ନ ହେବାରୁ ମୃତକ ପାଣୁଙ୍କ ପରିବାର ଲୋକ ଏକ ଅଟୋ ଭଡ଼ା କରି ନେଉଥିବା ବେଳେ ଚିକିତ୍ସାଳୟ ପରିସରରେ ଥିବା OD 33 D 0410 number ବିଶିଷ୍ଟ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସର ଡ୍ରାଇଭର ଅଟୋ ଆଗରେ ଆମ୍ବୁଲାନ୍ସ ରଖି ବାଟ ରୋକିବା ସହିତ ଏଠାରେ ତୁମେ ଅନ୍ୟ ଗାଡ଼ିରେ ଶବ ନେଇ ପାରିବ ନାହିଁ ବୋଲି ଧମକ ଦେବା ସହିତ ମାରିବାକୁ ଉଦ୍ୟତ ହୋଇଥିଲେ। ଯଦି ଶବ ନେବ, କେବଳ ମେଡିକାଲ ପରିସରରେ ଥିବା ଆମ୍ବୁଲାନ୍ସରେ ନେବାକୁ ପଡ଼ିବ ବୋଲି ବାଧ୍ୟ କରିବା ସହିତ ସାଙ୍ଗରେ ଆସିଥିବା ଅଟୋ ଡ୍ରାଇଭରଙ୍କୁ ବାରମ୍ବାର ମାଡ଼ ମାରିବାକୁ ଉଦ୍ୟତ ହୋଇଥିବା ବେଳେ ଶବ ନେଉଥିବା ଅଟୋ ଡ୍ରାଇଭର ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରୀ ଆମ୍ବୁଲାନ୍ସ ଥିବା ସତ୍ତ୍ୱେ ମେଡିକାଲ ପରିସର ମଧ୍ୟରୁ କ'ଣ ପାଇଁ ପ୍ରାଇଭେଟ୍ ଆମ୍ବୁଲାନ୍ସଗୁଡ଼ିକୁ ଅପସାରଣ କରାଯାଉନାହିଁ, ତାହା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ଗଲେ ବର୍ତ୍ତମାନର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମନଇଚ୍ଛା ହେତୁକ ଦର ଗରିବ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସିଏ ଆମେ ଇଏ ପେସେଣ୍ଟକୁ ଯେତେବେଳେ ଆଣିକି ଆସିଲା ବେଳକୁ ଇଏ ଅଟୋ ଆମେ ବୁଝିକି ଆସିଲୁ, ସିଏ ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ହେଉଛନ୍ତି। ଆମର ଏଠି କିଛି ଇଏ ନାହିଁ, ବୁଝିପାରୁଛନ୍ତି କି ନାହିଁ? ସିଏ ତାଙ୍କ ଭିତରେ ପାଟିତୁଣ୍ଡ ହେଉଛନ୍ତି।
ସେ ଅଟୋ ଡାକିକି ଆଣିଲେ, ଯେତେବେଳେ ଅଟୋ ଠିଆ କଲେ, ସେ ଆମ୍ବୁଲାନ୍ସ ବାଲା କହିଲେ, ନାଇଁ, ତମେ ଅଟୋରେ ଯାଇପାରିବନି, ଆମ୍ବୁଲାନ୍ସ ଅଛି। ତେଣୁ କରିକି ସେ ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲା। ଆମର ତ ଲାଶ ପଡ଼ିଛି, ଆମ ବୋପା ମରିଛି, ଆମେ ନେଇକି ଯିବୁ କେମିତି? ଆଉ ଆମେ ତାଙ୍କ ସାଥିରେ କ'ଣ ଝଗଡ଼ା କରିବୁ? କିଏ ଯିବ ନ ଯିବ କହିବୁ। ଯେହେତୁ ସେ ତାଙ୍କୁ କହିଥିଲୁ, ସିଏ ବାହାରିକି ଆସିଥିଲେ ବି, ଗାଡ଼ି ଲଗେଇଥିଲେ। ତାଙ୍କ ପରେ ସିଏ ଆସିଲେ, ପାଟିତୁଣ୍ଡ ହେଲା ତାଙ୍କ ତାଙ୍କ ଭିତରେ। ଆମେ ତାଙ୍କ ସାଥିରେ କେହି ପାଟିତୁଣ୍ଡ କରିବୁ ସେ।
ଅବଦୁଲ ମଜିଦ।
କ'ଣ କହିବେ, କ'ଣ ଅସୁବିଧା ହେଇଛି ଆପଣଙ୍କର ଏଠି?
ଅଟୋ ଡାକିଲେ, ମୁଁ ଅଟୋ ନେଇକି ଆସିଲି। ସେ ଆମ୍ବୁଲାନ୍ସ ବାଲା କହୁଛି ଆମ୍ବୁଲାନ୍ସ ନେଇକି ଯିବ।
କ'ଣ ପାଇଁ ଆମ୍ବୁଲାନ୍ସ ନେଇକି ଯିବ ବୋଲି କହୁଛି?
ଝଗଡ଼ା କରୁଛି ମୋ ସହିତ, ଅଟୋ ଛାଡ଼ୁନି ଆଉ।
Bureau report, Chilka News 24.